ତାଣ୍ଡି ସିଲେଟ କାନି, ଖେଲେ ପିଲେ ଆଖିର ପାନି।
ହଁ।
ଜୀବନ ନେ ଥିଲା ବେଲେ ଦୁଇ ଗୋଡ଼, ଜୀବନ ଗଲା ବେଲେ ଚାରି ଗୋଡ଼। ବୁଝାଇ ଦିଅ ରମାକାନ୍ତ ଏ ମୋର ଆମର ରାଜକୁମାର ତାଣ୍ଡି ସିଲେଟ କାନି, ଖେଲେ ପିଲେ ଆଖିର ପାନି। ଜୀବନ ଥିଲା ବେଲେ ଯେ ଦୁଇ ଗୋଡ଼ ଥିଲା କେହେନ।
ଆଗୋ।
ଜୀବନ ଥିଲା ବେଳେ ଦୁଇ ଗୋଡ଼।
ହଁ, ଜୀବନ ଥିଲା ବେଲେ ଦୁଇ ଗୋଡ଼ ଆରେ ମରିଗଲା ବେଲେ ଚାରି ଗୋଡ଼। ବୋଇଲେ ଏଇଟା କେଁ ହେଇଥିବ? ଫଟଫଟି ଏକେ।
ଫଟଫଟି ଗୋଡ଼ ଥିସି।
ଷ୍ଟାଣ୍ଡ ମାଷ୍ଟର ଯିବ।
ଯେନ୍ଟା ପଚରାବ ପିଲା, ପୁରାଣ ତି ଲାଗୁଥିବା ଲେଖି କଥା ପଚରାବ।
ଏଟା ତ ଏଇଟା ପୁରାନ୍ତି ଲାଗୁଛି।
କାଣା ଲେଖିଛନ୍ତି?
ଜୀବନ ଥିଲା ବେଲେ ଦୁଇ ଗୋଡ଼, ଜୀବନ ଗଲା ବେଲେ ଚାରି ଗୋଡ଼। କିଏ ସେ?
ଜୀବନ ଥିଲା ବେଲେ ଦୁଇଟା ଗୋଡ଼ ଥିଲା ଆର୍ ମରିଗଲା ବେଲେ ତାର ଚାରିଟା ଗୋଡ଼ ହେଇଥିଲା।
ହଁ।
କିଏ ହେଇଥିଲେ ଜାଣିଛ?
କିଏ ଗୋ?
तो मेरे को मैरिज नहीं पता।
ଆଗ ଗୁରୁ ପରିଚୟ ଟିକେ ଦେମା।
हाँ, अरे ଜୀବନ ରାଜକୁମାର ତାଣ୍ଡି ଆଜ୍ଞା କଥା କୁହାବ।
ହେ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ଫକୀର ବଳିଣ ଗୁରୁ ମୋହର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ହେ ଫକୀର ବଳିଣ ଗୁରୁ ମୋହର ଗୋ, ଚିନ୍ଦାଗୁଡ଼ା ତାଙ୍କର ଘର। ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ହେ ମାମୁ ଗୋ, ମାମୁ ଗୋ, ଶୁଣୁଥ ଗୁରୁର ତାର। ନନି ହୋ, ମୋର ଗୁରୁ ହେଲେ ଫକୀର ନାୟକ।
ଫକୀର ନାୟକ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଗୁଡ଼ା।
ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ପଡ଼ା।
ଏଇଟା ତ ଗଲା ମୋର ଗୁରୁ ନା।
ଏ ମା, ତମର ଗୁରୁଟା ଗଲା ବେଲେ ଇହାଦେ ତମର ତିତେରଟା ଯିବା।
କାଣା?
ତିତେର?
ଗୁରୁ ତାର ପିଲା ତିତେର ନି ଶିଖେ ଗୋ।
ଗୁରୁ ନାଇଁ କହିବାର, ମୋର ଗୁରୁ ନାଁ ଗା କହିଲି।
ଓ ଗୁରୁଟା ବେଲେ ଇହାଦେ ନାଇଁ, ତମର ନିଜରଟା ଖାଇଛ ନହେଲେ।
ମୋରଟା ଶୁଣବ।
ଏକ ନି ଆଜ୍ଞା।
ମାମୁ ଗୋ।
ହଁ।
ତୁମେ ବଡ଼ ହରବରିଆଟା।
ବୋଲେ ଗାଏ ବାଲା ଚଲାନା ବାଗି ଲାଗୁଥିବା ଗା।
ଏ ମା, କମିଆ ପିଲା, ରାତିର 12 ବାଜଲା ବେଲେ ମୁଇଁ ହଲଡିଲ ବାଲୋ।
ନା ପରଲେଲା ନା।
ବୋଇଲେ ଦି ଖରା ଖରା କରୁଛେ କି ଦିନ ମେ ଧାନେ ରେ ବେଡ଼ି।
ଆଗ ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା। ପାସ୍କେ ଆସି କହୁଥିସନ୍, କହ ତୁମର ନାଁଟା।
ହଁ।
ମାମୁ ଗୋ, ତୁମେ ବଡ଼ ହରବରିଆଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ଆସି ଆସି କହୁଥି ତୁମ ନାଁଟା। ଆସି ଆସି କହୁଥି କହ ତୁମ ନାଁଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ହରବରିଆଟା। ଆମ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ଏ ରାଜା ଖଡ଼ିଆଲ আর ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ ଗଲାଟା। ହେ ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ ଗଲାଟା। ମାମୁ ଗୋ, ତୁମେ ବଡ଼ ହରବରିଆଟା। ପିଲା ଗୋ, ତୁମେ ବଡ଼ ମଲମଲିଆଟା।
ଶୁଣୁଛ?
ଏ ମାଇଟା ହଉଛେ ତମର ନାଙ୍ଗା।
ନାଗା। ଏ ରମାକାନ୍ତ ବୋଲି ନାଟ ମୋହର କେଡ଼େ ସୁନ୍ଦର, ଆମ ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ ଆଦର। ମୋର୍ ଘର ଚିନ୍ଦାଗୁଡ଼ା, ଜିଲ୍ଲା ନୂଆପଡ଼ା, ଆଇବ ଗୋ ବୁଲି, ବୁଲି ଆଲେ ପିଲା, ବୁଲେଇ ନେମୁ ତମକୁ, ଆସିଅଛି ଖାଲି। ଆମ ରାଜା ଖଡ଼ିଆର ଶୁକ୍ରବାର ବଜାର, ରାଜା ଖଡ଼ିଆର ଶୁକ୍ରବାର ବଜାର, ବୁଲି ଏଲେ ଖୁଏଇ ଦେମୁ ତୁମର ମନ କଲାଟା। ବୁଲି ଏଲେ ଖୁଏଇ ଦେମୁ ତୁମର ମନ କଲାଟା।
ଖଡ଼ିଆର ଗଲେ ମକେ ଜିନିଷଟେ ଖୁଆବ ହେନ୍ତା ହେଲେ।
ତୁମେ ଯଦି ବୁଲି ଯିବ ଆମର ଏରିଆ, ଯେନ୍ଟା ବୋଲବ ତମକୁ ସେଟା ଖୁଆବ।
ଖଡ଼ିଆର ଗଲେ ମକେ ମୁନୁଷ ଖୁଆବ।
ମୁନୁଷ? ତମେ ମାହେଜି ଏକ ମୁନୁଷ ଖାଇବ।
ନେ ଗୋ, ଭଲ ଲାଗ୍ସି, ମୋର ପିଲା ତ ସେଟାକେ ରହଟି ବିଛି ନା।
ମୁନୁଷ?
ମୁନୁଷ।
ମୋମୋସ୍।
କେ ଅସ୍?
ମୋମୋସ୍। ଟୁକେଲ ଲୋକମାନେ ଜହ ଖାଏ।
ଓ, ଏଟା ତ ମୁନୁଷ କି
ମୋମୋସ୍ ଗୋ, କାଣା ମୁନୁଷ ବୋଲଛ ଯେ? ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ଗୋ, ତୁମେ ବଡ଼ା ହରବରିଆଟା। ନନୀ ଲୋ, ମୋର୍ ନାଁ ଗାଁ ସମକୁ ବୁଝେଇକରି କହେଲେ। ଆଚ୍ଛା, ଜି ଥିଲା ବେଲେ ଦୁଇଟା ଗୋଡ଼ କାହାର ଥିଲା? ମରିଗଲା ବେଲେ ଚାରିଟା ଗୋଡ଼ କାହାର ହେଇଥିଲା?
ହଁ, ସେ କଥା ଲେଖିଛନ୍।
ନ, ଏଇଟା କଥାରେ ତମକୁ କହିଦଉଛେ, ଛୋଟିଆ କଥାଟେ।
ହଁ, ହଁ।
ବୋଇଲେ ଲମ୍ବାରେ ତ କେତେ ଆଗକେ ଯିବା। ରାମାୟଣର କଥା ଆଉ ବି ଲେଖା ଅଛି, ହେଥିର୍ ଲାଗି ସର୍ଟକଟରେ ତମକୁ କହିଦଉଛେ, ଯେନ୍ତା କି ତମେ ବୁଝେଇ ପାରବ।
ହଁ।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। କରୁ କରୁ ଧରୁ ମୃଗ ପଳନ୍ତେ ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଏକ ଦିନ କରେ ସେ ଦୁଷ୍ଟ ରାବଣ ମାୟା କଲା ଆର ତ୍ରାଣ। ମାରୀଚକୁ ଡାକି, ମାରୀଚକୁ ଡାକି ମୁର୍ଗୁଣୀ କରିଲା, ଶୁଣ ଆହେ ସାଧୁ ଜନ ହେମ ହରିଣୀ। ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ।
ଥିବାର ପର୍ଯ୍ୟନ୍ତ
ହଁ।
ସୀତାଙ୍କୁ ତ ରାବଣ ଚୋରି ନେଇ କରିପାରେ।
ହଇ ଗୋ।
ତ କଳେ ବଳେ କୌଶଳେ ସୀତାଙ୍କୁ ଚୋରି କରିବି ବୋଲିକି ରାବଣ କାଣା କଲା, ତାର ମାମୁଁ ମାରିଚକୁ ସେ ଡାକିଲା।
ହଁ। ହଇ ଗୋ।
ମାମୁଁ, ଆଜି ମୋର କଥାଟି ତୁଇ ମାନବୁ।
ହଁ ହଁ।
କାଇଁ କଥା କହ ଭଞ୍ଜା।
କେ କଥା କହ ଏ ଭଞ୍ଜା, କେ କଥା କହ।
ହଇ।
ହେଟା ବି ନାଇଁ କାମ ଦିଅନି। ତ ମାରିଚକୁ ଯେତେବେଳେ ରାବଣ ଡାକିଛେ ଯେ ତୁଇ ଗୋଟେ କାମ କର ମାମୁଁ, ସୀତା ରାମ ଲକ୍ଷ୍ମଣ ବନବାସ କାଳ କାଟୁଛନ୍, ତୁଇ ଗୋଟେ ମାୟା ମୃଗ ହେଇକରି ମୁର୍ଗୁଣୀ ହେଇକରି ତୁଇ ଯା
ହଁ। ହଇ ଗୋ। ହଁ ହଁ।
ପଞ୍ଚବଟୀକେ ଯିବୁ।
ପଞ୍ଚବଟୀ ବନକେ।
ହଁ।
ତ ସୁବର୍ଣ୍ଣକେ ଦେଖିଲେ ଟୁକିଲ ଲୋକମାନେ ଟିକେ ଦେଖିଲେ ଟିକେ ଲୋଭ କରସନ୍, ତୁଇ ସୁନାର ମୁର୍ଗୁଣୀ ହେଇକରି ଯା
ହଁ,
ହଁ ହଁ।
ଆଉ ସୀତାଙ୍କର ଆଗେ ଆଗେ ତୁଇ ଦେଖେଇ ହେବୁ।
ହଇ ଗୋ।
ଦେଖେ ହେବୁ, ଦେଖେ ହେବୁ।
ତାପରେ ଦେଖିଲେ ଲୋଭ କଲେ ରାମଚନ୍ଦ୍ର ଆଣିଯିବେ ତାକୁ, ମୁଇଁ
ମାରବା ଲାଗି ଗଲେ ତୁଇ ଯୋ ଛୁଟା ଛୁଟବୁ ନା।
ହଁ ପଛକେ ତୁଇ ନେଇ ଦେଖିବୁ, ଆଉ ମୁଇଁ ସୀତାକେ ଚୋରି କରିକି ଆଣିବି।
ହଁ ହଁ।
ଆରୁ ଯେତେବେଲେ ତୋକେ ରାମ ଭଗବାନ ସର ମାରିଦେବେ, ତୁଇ କିଛି କଥା ନେଇ ମାମୁ, ତ୍ରାହି ଲକ୍ଷ୍ମଣ ଖାଲି ଗୋଟେ
ରକ୍ଷା କର ଗୋଟେ ପଦ କହିବ। ମାରିଚ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା, ମୁଇଁ ମାୟା ମୁର୍ଗୁଣୀ ହେବି କେ କରି, ଆଉ ମତେ ମାରବେ କେ କରି, ମୁଇଁ ମରବି କେ କରି, ତୁଇ ମତେ ଭକୁଆ ବନଉଛୁ, ନାଇଁ ନାଇଁ ମୁଇଁ ଯାଇ ନାଇଁ ପାରେ।
ହଁ।
ଯଦି ତୁଇ ମୋର କଥା ନେଇ ମାନିକରି ଯଦି ନେଇଯିବୁ ବେଲେ ମୁଇଁ ତତେ ମାରିଦେବି ଚନ୍ଦ୍ରହାସ ଖଡ଼ଗରେ। ମାରିଚ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା। ଇ
ମୁଇଁ ମାରିଦେବି ତ।
ଉଡ଼େଇ ଦେମି ଗୋଟେ ଥରେ।
କାଣା ଆଗ ବସ ତାହେଲେ ଗୋ, ପୁରା କଥା ଶୁଣ। ଯେନ୍ଟା ପଚାରିଛନ୍ ସେ ଲାଗୁନ୍ ତ ଆରମ୍ଭ କରିବି, ଆର୍ ରାମାୟଣ ତ ପହଲାନୁ ବାଲ୍ୟଲୀଳାରୁ ଆରମ୍ଭ କରିବେ। କାଁ ବୋଲୁଛି ତ ମାରିଚ ମନରେ ଚିନ୍ତା କଲା, ଯଦି ରାବଣ ଯଦି ମତେ ମାରିଦେବା ବେଲେ ମୁଇଁ ନର୍କ କୁଣ୍ଡକେ ଯିବି, ଇ ରାକ୍ଷସର ହସ୍ତରେ ମରିଲେ।
ହଇ ଗୋ। ହଁ। ହଇ। ହଁ ହଁ।
ଭଲେ ମୁଇଁ ଯଦି ମାରିଚ ମୁଇଁ ମାୟା ମୃଗ ହେଇକରି ଯିବି, ପ୍ରଭୁ ରାମଚନ୍ଦ୍ର ପଥେ ମତେ ମାରନ୍, ମୁଇଁ ବୈକୁଣ୍ଠପୁରକେ ଯିବି।
ହଇ। ହଁ ହଁ।
ତ ସେଇ ସମୟରେ ମୁର୍ଗୁଣୀ ରୂପ ଧାରଣ କଲା ମାରିଚ, ପ୍ରଭୁ ରାମଚନ୍ଦ୍ର ତାକେ ବଧ କଲେ।
ହଁ। କଲେ ଗୋ।
ତ ମାରିଚ ଯେତେବେଳେ ଜନ୍ମ ହେଇଥିଲା ଦୁଇ ଗୋଡ଼ ଥିଲା କି ନି?
ହଁ।
ଯେତେବେଳେ ସେ ମରିଯାଇଛେ ମୃଗ ହେଇକରି ଚାରି ଗୋଡ଼ ହେଇକରି ସେ ମୃତ୍ୟୁ ହେଇଥିଲା।
ହଇ। ହେଲା ଗୋ।
ମାନେ ଲୋକର ସେ ଦୁଇଟା ଗୋଡ଼, ପହିଲା ମାନବ ଜାତିରେ ଜନ୍ମ ହେଇଥିଲା, ମଲା ବେଲେ ମୁର୍ଗୁଣୀ ହେଇକରି ଜନ୍ମ ହେଲା, ଚାରିଟା ଗୋଡ଼ ହେଇକରି ମରିଗଲା।
ହଇ ଗୋ।
ଏଇଟା ହଉଛି ରାମାୟଣ କଥା।
କଥା।
ଦଣ୍ଡକୁ ଟିକେ ଇହାଦେ ଆରମ୍ଭ କର୍ମ, ତାପରେ ବିଶ୍ୱବସ୍ତୁ ବାକିଟା ପରେ କର୍ମ।
ହଁ ହଁ।
କେତେ କେତେ କଥା ଅଛି ଗୋ ପିଲା, କାଣା କାଣା ମନେ ଲେଖି ଦେଇଛନ୍ତି। କୁକୁର କାହିଁକି ଦେବତା ସାଲେ ପରିସ୍ରା କରେ?
ଏ ମା।
ମରି ନାହିଁ ସିଏ, କଟା ମୁଣ୍ଡ ପଡ଼ିଅଛି, ବିଧବା ନୁହେଁ ସିଏ, ବସି ତା ସ୍ତ୍ରୀ କାନ୍ଦୁଛି। ନେଇ ମରବାର ଆର କଟା ମୁଣ୍ଡ ପଡ଼ିଛି ପରେ।
ହଁ।
ହଇ ଆର୍ ବିଧବା ନେଇ ହେବା ତା ସ୍ତ୍ରୀ
ମାତ
ମାତ୍ର ବସିକରି ସେ କାନ୍ଦୁଛି।
ଗୋ।
ଏନ୍ତା କଥା ଫେର ଆମର ଗାଁନ ଶିଖିଛ।
ନୂଆ ନୂଆ କଥା ମାନେ ପଚରାସ କହ ମା।
ହୋଏ ହୋଏ ନେକ
ଆଗ ରାଧାଙ୍କର ଚରିତ୍ର ଟିକେ ଗାନ କର୍ମା ତାହେଲେ। ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ, ଆଗ କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ହଁ ହଁ। ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ମଣ୍ଡଳୀ।
ଏ ମା ପାରୁସେ ରହିଲେ ନନୀ କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେହି ସମୟରେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଁ ହଁ। ଜନ୍ମ ହେଲେ ଗୋ।
ଆଦି ମାତାଙ୍କ ଠାରୁ ହିଁ ସମସ୍ତେ ଆମେ ଜନ୍ମ ଲାଭ କରିଛେ।
ଯେ ବହୁ ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେବାର ସିନା ହେଲେ ଗୋ।
ଓ ହଁ, ମୋର ମା ବାପା।
ହେଲେ ତମର ମା ବାପା କିଏ ଥିଲେ? ତମେ କାହା ଘରେ ଜନ୍ମ ହେଲ?
ହଁ,
କେନ୍ତା କରି ଜନ୍ମ ହେଲ ସେ କଥା କହ।
କେନ୍ ଦେଶେ ହେଲ, କାହା ଘରେ ହେଲ, କେନ୍ ସମୟରେ ହେଲ, ଦିନ ମେଧାନେ ସେ ହେଲ, ରାତି ସେ ହେଲ, ଗାଡ଼ି ତି ସେ ହେଲ, ମୋଟର ତି ସେ ହେଲ।
ଏ ଗାଡ଼ି ମଟର କାହିଁ ଥିତା ଦ୍ୱାପର ଯୁଗରେ।
ଦେଖ ତ।
ଆଗ ରାଧିକା ବଇଲେ ଶୁଣ ମନ ଦେଇ, ନଣୀ ହୋ ସୁପକ ମୋହର ପିତା ଅଟଇ।
ହଁ ହଁ। ପିତା ଅଟଇ।
ଆଗ ସୁପ୍ରଭା ବଲିଣ ମାତା ମୋହର, ଆଗ ଶୁକ୍ଲସେନ ଅଜା ଅଟେ ମୋହର, ଏ ମା ମାତା ମୋର ତପ ଗଲା।
ମାତା ମୋହର। ହଁ ହଁ। ଗଲା।
ଆଗ ତପେ ତ ସହଇ ନନି ବର ଦେଲେ ବି ସୁରୁ ନନି ହେଲେ 12ଟି ଦୁହିତା ହେଲା।
ବିହି।
ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା କେ ହେଇଥିଲା 11ଟା ଟୁକେଲ।
ହଁ। 11ଟା ଟୁକେଲ।
ଟୁକେଲ ଟୁକେଲ 11ଟା ଗୋ।
ହଁ,
ହେନ୍ତା ହେଲେ ତମେ ଇ IPL ନା ତମେ ସାମିଲ ହେବାର ଥିଲା।
ଯେ ମୋର ମା ଚିନ୍ତା କରୁଥିଲେ ଗୋ ପିଲା, କାଇଁ ବଜି ମୋର ଘରେ ତ ଖାଲି ଝିଅ ଝିଅ ଜନ୍ମ ହଉଛି, ପ୍ରଭୁ ମତେ ଯଦି ପୁଅଟେ ହେଲେ ମୋର ବଂଶ ରକ୍ଷା ହେବ।
ହଁ। କାଇଁ ଯେ ଗୋ? ହଁ। ହୟ ଗୋ।
ଭଗବାନଙ୍କୁ ତପସ୍ୟା ଯେତେବେଳେ କରୁଛନ୍, ଫେର ଥରେ 12 ନମ୍ବର ଗର୍ଭବତୀ, ପୁଣି ଥରେ ମୁଁ ଝିଅ ଜନ୍ମ ହେଲି।
ହଁ ହଁ। ଜନ୍ମ ହେଲ।
ହଁ,
ଇଏ ମା।
ଏ ମୋର ବୁଆଇ, ତମର ମା 12 ପଟ ପକା ଲାଗୋ।
ଏ ସେଟା ଗିଆ ବୁଲି ଯେ ପକାବେ, ଜନ୍ମ କରିଥିଲେ।
ଏ ବହୁ, ତମେ 12 ନମ୍ବର ଝିଅ ହେଲେ ତମ ନାଁ କାଇଁ ଥିଲା ହୋ?
ହଁ ହଁ, ମୋର ନାଁଟା ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଯେ କାନ୍ତି ଅଟଇ।
ହଁ ହଁ। ଅଟଇ। ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେ ଲୋ ମୋର ନଣନ୍ଦେ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ।
ଭାବିଲେ।
ତ ଯେତେବେଳେ ମୁଁ ଜନ୍ମ ହେଲି, ମୋର 11ଟା ଭଉଣୀ ସମସ୍ତେ ସୁନ୍ଦରୀ।
ହଁ। ହୟ ଗୋ।
ବିୟୁଟି ସିକ୍ରେଟ ମା।
12 ନମ୍ବର ଗର୍ଭବତୀ ଯେତେବେଳେ ମୁଁ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହୟ ଗୋ।
ତ ମୋର
ବେ କେନ୍ତା ଦିଶୁଥିଲା ଜାଣସୁ?
କେନ୍ତା?
ଛି, ମୁଇଁ ହେନ୍ତା ଦିଶୁଥିଲି।
ହଏ।
ମୋର ଗୋଡ଼ ଖନରେ ନନି ଛୁଆ ବେଲେ ଏନ୍ତା ଟିକେ ଛୁଟା ଲେଖେ ଥିଲା।
ବେଲେ ଏମିତି ଚାଲୁଥିବ ନା ତମେ?
କେନ୍ତା
ଲଚକମଣି ଜୋରା ବେନି ଆଲୋ ମୋରି ବିନି ପିତା ଲଚକମଣି।
ଇଏ ଇଟା ସେ କାଞ୍ଚନା ମୁଭିର କାଞ୍ଚନା କେଁ ହେନ୍ତା ନାଇଁ ସେ। ତ ମୋର ମା ବାପା ଚିନ୍ତାରେ ପଡ଼ିଗଲେ।
ହଁ। ହୟ ଗୋ।
ମୋର 11ଟା ଝିଅ ଜନ୍ମ ହେଲେ ସମସ୍ତେ ସୁନ୍ଦରୀ, କିନ୍ତୁ 12 ନମ୍ବର ଗର୍ଭବତୀ ଜନ୍ମ ହେଲା, ଇ ତ ସମସ୍ତଙ୍କ ଠାରୁ ଅସୁନ୍ଦରୀ।
ହଁ ହଁ। ଅସୁନ୍ଦରୀ।
ଇ ଯଦି ମୋର ଘରେ ଥିବା ବୋଲେ ମୋର ଘରକେ ଘର ବର୍ଣ୍ଣି ଆସା,
ହଁ
ନାଇଁ ନାଇଁ,
ଇ ତାକେ ଛୁଆ ବେଲେ ହେଲେ ମାରି ଦେସୁଁ ବୋଇଲେ,
ହଁ ହଁ।
ଏ ଛୁଆ ବେଲେ ମା 11ଟା ଠୁକେଲ ତ ଅଛନ୍ତି, ତାକେ ଠେସୁ ନା।
ମାରି ନେଇ ଦେଇ
ଏ ମୋର କନିଆ, ତାକେ ଠେସୁ ନା।
ନାଇଁ ନା, ମାରବା ଲାଗି ସେ ଚେଷ୍ଟା ନାଇଁ କରି ଗୋଟେ ମଞ୍ଜୁଷା ବନାଲେ ଆଉ ମଞ୍ଜୁଷା ଭିତରେ ଭରି କରି ମତେ ସମୁଦ୍ର କୂଳରେ ଠେଲି ଦେଲେ।
ହୟ ଗୋ। ଠେଲି ଦେଲେ ଗୋ।
ମାଛ ମଙ୍ଗର ଖାଇବା
ଯେ ତମେ ବୁଢୀ ଘରେ ମରି ଯାଇଥିବ ନା ନାଇଁ ଗୋ?
ମରି ଯାଇଥିଲେ ଗାଁକେ ଚମକେଇ ଦେଇଥି ଭାଇ।
ହଏ ଗୋ।
ହଁ,
ତମେ କା ଏଡ଼କେ ବେଲେ ଉଦଲି ଜାଣୁଥିଲ ନା?
ଉଧଲି
ହଁ।
ବୋଇଲେ ଏଇଠି ବେଲେ ପହରି ନାଚୁଥିଲ ନା କେ ବୋଲ?
ପାଣି ପହରୁଥିଲ ନା କେ?
ପେନ୍ ପହରି ଜାଣୁଥିଲା।
ଓ ପେନ୍
ଓ ତମକୁ ଯେତେବେଳେ ସମୁଦ୍ରରେ ଠେଲି ଦେଲେ ତମେ କେନ୍ତା କରି ବଞ୍ଚିଛ ବୋଲୁଛ।
ହଁ ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
କେନ ଗୋ ଏଇଟା?
ଇ ଆମର ଗ୍ୟାସ ସିଲିଣ୍ଡର ଲଜରେ ଥିଲେ।
ଇନ କ୍ୟା କରି ଆସତେ ଗ୍ୟାସ?
ନାଇଁ ଗୋ, ସମୁଦ୍ର ଭିତରେ ଗୋଟେ ପଦ୍ମ ଫୁଲରେ ରାଧା 16 ଦିନ ପର୍ଯ୍ୟନ୍ତ ବଞ୍ଚିଥିଲେ। ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁଳିରେ ମତେ ଅମୃତ ଭରିଦେଲେ। ସେ ଅମୃତକେ ଖାଇ ଖାଇ କରି ମୁଇଁ 16 ଦିନ ସମୁଦ୍ର କୂଳରେ ରହିଥିଲି।
ହଁ। ଥିଲା ଗୋ।
ଛୁଆମାନଙ୍କୁ ଦେଖବନୁ, ଆଜିକାଲି ମା ଯଦି ଛୁଆମାନେ ଛାଡ଼ିକରି ଭଟାକେ ବୁଲିଯିବେ, ପାଣି ଆଣିଯିବେ, ଛୁଆମାନେ ଆଙ୍ଠି ମାନକେ ଚୁହୁଥିସନ୍ ଯେ ଏଥି ଅମୃତ ଥିସି ଗୋ ପିଲା।
ହଁ।
ଇଥି ଏ ନନି ୟା ଇତି ଅମୃତ ଦିସି କେନ ଧର୍ମଟା ପାରେ ଚୁଇ ଦେଖୁତା।
ହଁ, ଛୁଆମାନଙ୍କର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗ ଘରକୁ ତା ନେଲା ହନନି ଚଞ୍ଚଲାକୁ ଦେଲା।
ଦେଲା।
ଗେଲେଇଲୋ ହେଲେ ଚଞ୍ଚଲାନନ୍ଦ ହଇଲା।
ନାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନି ହୁତେ।
ହଁ ହଁ।
ଭଗବାନ ବିଷ୍ଣୁଙ୍କର ପାଦ ତଲେ 108ଟା ପଦ୍ମ ଫୁଲ ଚଢୁଥିଲେ ମୋର ଘରକେ ପୁଅ ଝିଅ ହେବା ବୋଲିକରି।
ହଇ ଗୋ। ହଁ।
ତ ଦିନେ ପଦ୍ମ ଫୁଲ ତୋଳିବା ପାଇଁ ଯେତେବେଳେ ବୃଷଭାନୁ ପଦ୍ମବନକେ ଯାଇଛନ୍, ସେ ପଦ୍ମ ଫୁଲ ଭିତରେ ମୁଇଁ କୁଆଁ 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 ହେଇକରି କାନ୍ଦୁଥାଏ।
କାନ୍ଦୁଛ।
ପଦ୍ମ ଫୁଲ ଭିତରେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲି। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇକରି ମତେ ଧଇଲେ।
ହଁ ହଁ।
ହେ ପ୍ରଭୁ ଭଗବାନ ବିଷ୍ଣୁ, ତମେ ଯାହା ହେଲେ ମୋ ଘର ତ ପିଲା ଛୁଆ ନୁହନ୍ତି, ତମ ପଦ୍ମ ଫୁଲ ଦ୍ୱାରା ମତେ ନନି ଗୋଟେ ଫୋନ ପେ କରିଦେଲ ଭଗବାନ।
ବାବୁ ନନି ଫୋନ ପେ ହେସି।
ଦେଖ ତ।
ହେଁ?
ସବୁ ତ ହଉଛେ ଗୋ ଫୋନ ପେ ଗୁଗଲ।
ତ ରାଧାଙ୍କୁ ବୃଷଭାନୁ ରାଜା ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ। ଚଞ୍ଚଲା ମତେ ପାଲି ପୁଷି କରି ବଡ଼ କଲେ। କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ନିଜେ ଦୁର୍ବାସା ଋଷି ଆସିକରି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ ହଁ। ଜଙ୍ଗା। ହଇ ଗୋ। ରାଧିକା।
ଇଟା ହେଲା ମୋର ଜନ୍ମ କଥା ଲୋ ମଣି।
ଏ ବହୋ, ଜନ୍ମ ହେବାର ସିନା ହେଲା ଗୋ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓ ହୁଁ ହାୟ ହାୟ,
ରଜବତୀ ହେଲା ସମୟରେ କାଇଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ ଯେ ସେ କଥା ଟିକେ କହ।
ଶୁଣୁଛ କେ ଗୋ ଆଡ଼କୁ କେନ୍ ଦିନେ ରଜବତୀ ହେଇଥିଲେ ବୋଲିକରି ଏଇ ଆମର ବାଇରେ କେନ୍ତା ସ୍ୱର ପାଉଛନ୍ ବେଲେ।
ନେ ଗୋ କ୍ୟା ବତି ବୋଲସୁ ବୋଇଲେ ପଚରାଇ ନା ସାତଟା ବାରତି।
ରଜବତୀ ଗୋ। ନାଇଁ ଗୋ, ତାଙ୍କର ରଜବତୀ।
ହଁ, ବୋଇଲେ କେନ୍ ଦିନେ ରଜବତୀ ହେଲ? ହେଲ ତ ହେଲ, ଠିକ କଲ। କେ ଦିନ ଥିଲା, କେ ବାର ଥିଲା, ଦିନ ମେ ଧନ ସେ ହେଲ, ରାତି ସେ ହେଲ, ଠିକ କଲ। କେତେ ଦିନ ଘର ଭିତରେ ଥିଲ ସେ କଥା ବି କହିବ। ଯଦି ଗାଧି ଗଲ ବେଲେ ଏଟା ନଲକୁଆତି ସେ ଗାଧଲ କି ବୋର ପେନ୍ ସେ ଗାଧଲ ବନ୍ଧେ ନେ।
ଏ ଲାଜ ସରମ ଥିଲା ଲେଗେ କଥାବାର୍ତ୍ତା।
ଦେଖ ତ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ରଜବତୀ କଥା କହୁଛି ଶୁଣ।
ଶୁଣ ହୋ। ଶୁଣ।
ଆଗ 12 ବର୍ଷ ପିତା।